ସତରେ କିସ କାଲିଠୁ ଆମ ହୋଟେଲରେ ଦହି ପଖାଳ ମିଳିବା ଷ୍ଟାର୍ଟ ହେଇଯିବ? ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାମୀ। ନୀଳଗିରି ଆମର ଗୋଟେ ହୋଟେଲଟେ ଅଛି। ଗତକାଲି ମାନ ତାର ରାତି ସାରା ବାରମଜା ବିକୁଥିଲା, ସେଇ ପାଇଁ ଆଜି କାମ କରତେ କରତେ ଢୁଳଉଥିଲା। ସମୟ 10ଟା ବି ବାଜି ନଥାଏ ଆଉ ବେପାର ଆମର ଷ୍ଟାର୍ଟ ହେଇଥିଲା ଦିଟା ଝାଲ ମାଛ ପାର୍ସଲରୁ। ତାପରେ ଗୋଟେ ଟେବୁଲ ସାଧା ମିଲ୍ ଆଉ ଗୋଟେ ଟେବୁଲ ଝାଲ ମାଛ ଦେଇକି ଦିଟା ବିରିୟାନୀକୁ ପାର୍ସଲ କରିକି ଦେଇ ଦେଇଥିଲୁ। ଆଜି ଏମିତି ବି ଶୁକ୍ରବାର ଥିଲା, ସେ ପାଇଁ ଆଇଁଷ ଡିମାଣ୍ଡଟା ଅନ୍ୟ ଦିନ ଅପେକ୍ଷା ଆଜି ଟିକେ ବେଶୀ ଥିଲା। ଏପଟେ ଆଜି ଆମର ହେଲ୍ପର ଆଉ ଧୁଆ ଧୁଇ ଲୋକଟା ବି ଆସିନଥିଲା, ସେ ପାଇଁ ଭିଡ଼ରେ ଆମେ ପୁରା ଆଜି ହିଞ୍ଚିନ ହେଇଥିଲେ। ଟିକେ କଷ୍ଟ ହେଇଥିଲା ଆମକୁ ସବୁ ଜିନିଷ ମ୍ୟାନେଜ କରିବା ପାଇଁ, କିନ୍ତୁ ପୁରା ଚେଷ୍ଟା କରିଥିଲୁ ଯେମିତି କେହି ଗରାଖଙ୍କର କିଛି ବି ଅସୁବିଧା ନ ହଉ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଯେବେ ବି ଆମ ହୋଟେଲରେ ଦହି ପଖାଳ ମିଳିବା ଷ୍ଟାର୍ଟ ହବ, ମୁଁ ଆଗୁଆ ଆପଣଙ୍କୁ ଜଣେଇଦେବି। ତ ସେ ଟାଇମ୍ ଏବେ ଆସିଯାଇଛି। ଆସନ୍ତାକାଲିଠୁ ଆମ ହୋଟେଲରେ ଦହି ପଖାଳ ମିଳିବା ଷ୍ଟାର୍ଟ ହେଇଯିବ। ଆଉ ମୁଁ ପୁରା ସିଓର ଅଛି, ଆପଣମାନଙ୍କୁ ଆମ ଅନ୍ୟ ଆଇଟମ ଯେତିକି ପସନ୍ଦ ଆସିଥିଲା, ଏଇଟା ବି ସେତିକି ପସନ୍ଦ ଆସିବ। ତ ସମସ୍ତେ ନିହାତି ଆସନ୍ତୁ ଆଉ ଆମ ଦହି ପଖାଳର ମଜା ନେଇକି ଯାଆନ୍ତୁ। ତ ଆଜି ପାଇଁ ଏତିକି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।